ସତ୍ୟବ୍ରତ ସାମଲ ରହିଛନ୍ତି କଟକରେ ଆମ ରିପୋର୍ଟର। କିଭଳି ଚିତ୍ର ସେଠି ରହିଛି ତାଙ୍କଠୁ ଜାଣିବା। ସତ୍ୟବ୍ରତ, ଯେମିତି ଆପଣ ଜାଣନ୍ତି ଯେ କଟକରେ ୱାଟର ଲଗିଂ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ବର୍ଷା ହେବ, ବର୍ତ୍ତମାନ ଆଜିଠୁ ବର୍ଷା ଆରମ୍ଭ ଏ ପ୍ରକାର ପୂର୍ବ ଆକଳନ ମଧ୍ୟ କରାଯାଇଛି ଆଇଏମଡି ସୂତ୍ରରୁ ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଯେହେତୁ 360 କିଲୋମିଟର ଦୂରରେ ଧୀରେ ଧୀରେ ନିକଟବର୍ତ୍ତୀ ମାନେ ଓଡ଼ିଶାର ନିକଟବର୍ତ୍ତୀ ବାତ୍ୟା ଫନି ହେଉଛି, ତେଣୁ ତାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ମାନେ କେତେବେଳେ ବି ହେଇପାରେ ଏବଂ ବର୍ଷା ଅବିରତ ଅନବରତ ବି ଚାଲିପାରେ। ତେଣୁ ସେଥିପାଇଁ ସଠିକ୍ ମାନେ ଉଚିତ ପଦକ୍ଷେପ ପ୍ରଶାସନିକ ସ୍ତରରେ ମଧ୍ୟ ନିଆଯିବାର ନିହାତି ଆବଶ୍ୟକତା ରହିଛି। ପମ୍ପ ସେଟ୍ଠୁ ଆରମ୍ଭ କରିକି କିଭଳି ଭାବରେ ୱାଟର ଲଗିଂ ଇସ୍ୟୁକୁ ଆଡ୍ରେସ୍ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତ ରହିଛି କଟକରେ, କ'ଣ ସୂଚନା ଆପଣ ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଆପଣ ଯାହା କହୁଥିଲେ ଯେଉଁ କଟକର ସବୁଠୁ ବଡ଼ ସମସ୍ୟା ହେଉଛି ବ୍ଲକିଂ। ବିଶେଷ କରିକି ଆପଣ ସାଧାରଣ ବର୍ଷାରେ ବି ମଧ୍ୟ କଟକ ସହରର ପାଣି ଉବୁଟୁବୁ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏତେ ବଡ଼ ଗୋଟେ ବନ୍ୟାର କଥା କୁହାଯାଉଛି ଯେତେବେଳେ, ତ ନିଶ୍ଚିତ ଭାବରେ କଟକର ସମସ୍ୟା ଟିକେ ଅଧିକ ବଢ଼ିଯାଇଛି। ବିଶେଷ କରିକି ଯେଉଁ ରହିଛି ନାଳ ଗୁଡ଼ିକରେ ପାଣି ଭର୍ତ୍ତି ହେଇଯିବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ତେଣୁ ନିଶ୍ଚିତ ଆଜି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଦେବାକୁ ଚାହିଁବି। ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆଜି କଟକ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯେଉଁଥିରେ ବିଶେଷ କରିକି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ଇଭାକୁଲେଟ୍ କରାଯାଇପାରିବ ଏବଂ ମହଜୁଦ ପରିମାଣରେ ସେମାନଙ୍କୁ କେମିତି ରିଲିଫ ବା ଚୁଡ଼ା ଗୁଡ଼ ଏବଂ ବିଭିନ୍ନ ଯେଉଁ ସାମଗ୍ରୀ ବନ୍ୟା ସମୟରେ ଦରକାର ହୁଏ ସେମାନଙ୍କୁ କେମିତି ଠିକ୍ ଭାବରେ ଯୋଗାଇ ଦିଆଯାଇପାରିବ, ତା ସହିତ ଜେନେରେଟରର ବ୍ୟବସ୍ଥା, ମହମବତୀ, ଏମିତି ବିଭିନ୍ନ ସାମଗ୍ରୀ ଯେମିତି ଠିକ୍ ଭାବରେ ଯୋଗାଇ ଦିଆଯାଇପାରିବ ତା ପ୍ରତି ଜିଲ୍ଲାପାଳ ଏବଂ ଯେଉଁ ରହିଛନ୍ତି ସ୍ୱତନ୍ତ୍ର ଭାବେ ଫନିକୁ ମୁକାବିଲା କରିବା ପାଇଁ ଯେଉଁ ରହିଛନ୍ତି ସଞ୍ଜୀବ ଚୋପ୍ରା ଯେଉଁ ରହିଛନ୍ତି ବସି ଏଇଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମସ୍ତ ବିଧାୟକ ଏବଂ ସାଂସଦ ନିଜ ନିଜର ମତ ପୋଷଣ କରିଥିଲେ ଏବଂ କେମିତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏହି ଅବସ୍ଥାରେ କରାଯାଇପାରିବ ତା ପ୍ରତି ଧ୍ୟାନ ଦେଇଥିଲା। ତାପରେ ଆଉ ଗୋଟେ ଅନ୍ୟପଟେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେଉଁ ବନ୍ୟାର ପ୍ରଭାବ କଟକ ସହରରେ ଏବେ ଆରମ୍ଭ ହୋଇଗଲାଣି ଏବଂ ଦେଖିପାରୁଥିବେ, ଆପଣଙ୍କୁ କହିବି ଯେଉଁ ଆମର କ୍ୟାମେରା ପର୍ସନ ରହିଛନ୍ତି ବିଘ୍ନେଶ୍ୱର, ଅନୁରୋଧ କରିବି ତାଙ୍କୁ ରହିଛି, ଦେଖିପାରିବେ ଏବେ ଯେଉଁ ରହିଛି ପାଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସକାଳର ଯେଉଁ ପାଗ ଥିଲା ଖରା ଥିଲା, କିନ୍ତୁ ଏବେ ଯେଉଁ ପାଗ ରହିଛି ଝିପି ଝିପି ବର୍ଷା ଆରମ୍ଭ ହୋଇଗଲାଣି ଏବଂ ନିଶ୍ଚିତ ଭାବରେ କହିପାରିବା ଆମେ ଯେଉଁ ରହିଛି ମହାବାତ୍ୟା କଥା କୁହାଯାଉଛି, ଯେଉଁ ଫନିର ପ୍ରଭାବ ବେଶ କଟକରେ ପଡ଼ିବା ଆରମ୍ଭ ହୋଇଗଲାଣି ଏବଂ ତା ସହିତ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଛନକା ପଶିଲାଣି ଯେ କ'ଣ ହବ ପରିସ୍ଥିତି, କେତେ କିଲୋମିଟର ବେଗରେ ପବନ ବହିବ, ତୀବ୍ରତା କେତେ, ଲୋକମାନଙ୍କ ମନରେ ନିଶ୍ଚିତ ଭୟ ଜାତ ହେଲାଣି। କିନ୍ତୁ ତାକୁ ଯେମିତି ପାଥେୟ କରିକି
ସତ୍ୟବ୍ରତ, ଯେମିତି ଆପଣ କହୁଛନ୍ତି, ଆମେ ଚିତ୍ର ବି ଦେଖୁଛୁ ଏବଂ ଆପଣ କ୍ୟାମେରା ପର୍ସନ ମଧ୍ୟ ଆମକୁ ଦେଖାଉଛନ୍ତି ଯେଉଁ ଆକାଶ ମେଘୁଆ ରହିଛି ଏବଂ ଯେମିତି ଟିକେ ଟିକେ ଝିପିଝିପି ବର୍ଷା ମଧ୍ୟ ହେଇଛି, କିନ୍ତୁ କଟକରେ ଯେମିତି ଆପଣ କହିଲେ ୱାଟର ଲଗିଂ ଗୋଟେ ବହୁତ ବଡ଼ ସମସ୍ୟା, ଲଗାତାର ଭାବରେ ପ୍ରତ୍ୟେକ ବର୍ଷା ଦିନେ ଏ ପ୍ରକାର ସମସ୍ୟା ସୃଷ୍ଟି ହୁଏ ଏବଂ ସେଥିପାଇଁ ମଧ୍ୟ ପ୍ରକଳ୍ପ ପର୍ଯ୍ୟାପ୍ତ ମାନେ ତାକୁ କିଭଳି ଭାବରେ ସାରିବା ନେଇ ମଧ୍ୟ ବିଭିନ୍ନ ଦିଗରୁ ଆଲୋଚନା କରାଯାଇଛି, ବିଭିନ୍ନ ସମୟରେ ସେ ମଧ୍ୟ ସମସ୍ୟା ବହୁଳ ହୋଇଛି। କିନ୍ତୁ ତା ଭିତରେ କଟକ ଯେହେତୁ ସମୁଦ୍ର ନିକଟ ମାନେ ଅତି ନିକଟବର୍ତ୍ତୀ ଅଞ୍ଚଳ ନୁହେଁ ଏବଂ ଏ ବାତ୍ୟାର ପ୍ରଭାବ କିଭଳି ଭାବରେ ପଡ଼ିବ ଲୋକଙ୍କ ମନରେ ଅନେକ ପ୍ରକାର ଆଶା ଆଶଙ୍କା ବି ରହୁଥିବ। ତା ସହିତ ଯେଉଁ ଇଭାକୁଏସନ୍ କଥା ଆପଣ କହୁଛନ୍ତି ବା ଯେଉଁ ବିଶେଷ କରି ଯେଉଁ ୱାଟର ଲଗିଂ, ଯେଉଁ ସ୍ଥାନରେ ଜଳ ନିଷ୍କାସନ ଗୋଟେ ବହୁତ ବଡ଼ ସମସ୍ୟା ହୋଇପାରେ, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିପାରନ୍ତି, ଆଶଙ୍କା ସେଇ ସ୍ଥାନରେ ସବୁ କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିଶ୍ଚିତ ଭାବେ ପ୍ରକ୍ରିୟା ଜାରି ରହିଥିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ, ଆମେ ଏଠି ଆଲୋଚନା କରୁଛେ, ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ସମୀକ୍ଷା କରାଯାଉଛି, କିନ୍ତୁ ପ୍ରକୃତରେ ଲୋକ କିଭଳି ଭାବରେ ପ୍ରଶାସନର ଯେଉଁ ପରାମର୍ଶ ଗୁଡ଼ିକ ରହିଛି ତାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି? କାରଣ ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଲି, କଟକ ମାନେ ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳ ନୁହେଁ, ତେଣୁ ସ୍ୱାଭାବିକ ଭାବରେ ଜଣେ ତାକୁ ଏତେ ଗୁରୁତ୍ୱର ସହିତ ନ ନେଇପାରେ। ତେଣୁ କେତେ ଆପଣ ଦେଖୁଛନ୍ତି ଲୋକ କିଭଳି ଭାବରେ ସଚେତନ ରହିଛନ୍ତି, କେତେ ସତର୍କ ରହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଆପଣ ଯାହା କହୁଛନ୍ତି, ଆମେ କାଲି କିଛି ପ୍ରତିକ୍ରିୟା ନେଇଥିଲୁ, ଯେହେତୁ ଏବେ ଜଷ୍ଟ କିଛି ଦିନ ହେବ ନିର୍ବାଚନ ସରିଛି, ତେଣୁ ଲୋକ ବିଶେଷ ତା ପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ମିଡ଼ିଆରେ ବାରମ୍ବାର ବାରମ୍ବାର ଚର୍ଚ୍ଚା ହେଲା ପରେ ବିଭିନ୍ନ ଗଣମାଧ୍ୟମରେ ଫନିକୁ ନେଇକି ଲୋକ ଏବେ ଧୀରେ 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 ନିଜ ମନରେ ଗୋଟେ ଛନକା ଆଣୁଛନ୍ତି ଏବଂ ଭୟ ଜାତ ହେଉଛି ସେମାନଙ୍କ ପାଖରେ। ଆମେ ନିଶ୍ଚିତ ଭାବରେ ଆଜି ସକାଳର ଯାହା ଆମେ ଦୃଶ୍ୟ ଦେଖିଥିଲୁ କଟକରେ, ବିଭିନ୍ନ ପରିବା ମାର୍କେଟ ହଉ ବା ଆପଣଙ୍କର ଯେଉଁ ରହିଛି ପେଟ୍ରୋଲ ପମ୍ପ ରହିଛି, ବିଭିନ୍ନ ଲୋକମାନଙ୍କର ପ୍ରାୟ ଭିଡ଼ ରହିଥିଲା।
ମାନେ ସେମାନେ ଡରରେ ରହି କେମିତି ଅତି ଶୀଘ୍ର ତାଙ୍କର ପୂର୍ବ ପ୍ରସ୍ତୁତ ଭାବରେ ସବୁ ଜିନିଷ ଏମିତି ଘରକୁ ନେଇଯିବେ, ମହଜୁଦ ରଖିବେ ଏବଂ ଯେଉଁ ଫନି କଥା କୁହାଯାଉଛି, ଫନି ଆସି ପହଞ୍ଚିଲା ମାନେ ସେମାନେ ଯେମିତି ପୂର୍ବ ପ୍ରସ୍ତୁତ ଠିକ୍ ଭାବରେ ତାଙ୍କର ହେଇଯାଇଥିବ ସେ ମଧ୍ୟ। ତ ନିଶ୍ଚିତ ଏସବୁ ଦିଗକୁ ଦେଖିଲେ ଆମେ ଜାଣିପାରିବା ବା କହିପାରିବା ଯେ ଯେଉଁ କଟକର ଯେଉଁ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ଜାତ ହେଉଛି ବୋଲି।
ଭୟ ବରଂ ତାକୁ ଗୋଟିଏ ଅନ୍ୟ ଭାବରେ, ଅନ୍ୟ ଭାଷାରେ କହିଲେ, ଟିକେ ସଂଶୋଧନ କରିଲେ ସତର୍କ। ଇଏ ନିଶ୍ଚିତ ରୂପରେ ମାନେ ସାଧାରଣ ଲୋକ ଯେଉଁମାନେ ପ୍ରଶାସନକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଯେଉଁ ତଥ୍ୟ ରହୁଛି, ଆଜିକାଲି ଇଣ୍ଟରନେଟ୍ ଯୁଗରେ ମଧ୍ୟ ନିଜେ ମଧ୍ୟ ସେମାନେ ଆଇଏମ୍ଡି ସୂତ୍ରର ତଥ୍ୟ ମଧ୍ୟ ଦେଖିପାରିବେ, ଜାଣିପାରିବେ ଯେ ପ୍ରକୃତରେ ସ୍ଥିତି ଯାହା ଆମେ କହୁଛୁ, ଯାହା ତଥ୍ୟ ଆସୁଛି, ସେୟା ହିଁ ସେମାନଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଯେମିତି ଆପଣ କହିଲେ ଯେ ମାନେ ଡର ଭୟ ବଦଳରେ ବରଂ ସତର୍କ ରହିବାର ଏଠି ଆବଶ୍ୟକତା ରହିଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଲୋକମାନେ ଜିନିଷପତ୍ର କିଣିବା, ଯେତିକି ଆବଶ୍ୟକ ଜିନିଷ 3-4 ଦିନ ପାଇଁ ଆବଶ୍ୟକ, ସେତିକି ଜିନିଷପତ୍ର କିଣିବାର ଆବଶ୍ୟକତା ରହିଛି। ତାଠୁ ଅଧିକ କିଣିଲେ ନିଶ୍ଚିତ ରୂପେ ଅନ୍ୟମାନେ ହଇରାଣରେ ବା ଅସୁବିଧାରେ ପଡ଼ିପାରନ୍ତି। ତେଣୁ ତା ଉପରେ ନଜର ଦେବାର। ଏବଂ ଆଉ ଗୋଟିଏ ଗୁରୁତ୍ୱ, କଟକର ଯେଉଁ ମାଲଗୋଦାମ ରହିଛି, ସେଠି କିଭଳି ଭାବରେ କାଳେ କଳାବଜାରୀ ମାନେ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିପାରନ୍ତି, ସେ ଦିଗ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରୁଥିବ।
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି ଯେଉଁ କଳାବଜାରୀ କଥା କୁହାଯିବ, ଏହି ସମୟରେ ବିଶେଷ କରିକି ଲୋକମାନେ ଯେଉଁ ଅଧିକ ପରିମାଣରେ ଜିନିଷ ନେଇ ମହଜୁଦ ରଖିବା ଯୋଗୁଁ ଯେଉଁ ଅନ୍ୟ ସବୁ ପ୍ରକାରର ଲୋକ, ଯେଉଁ କଟକବାସୀ ବିଶେଷ କରି ହଇରାଣ ହରକତ ହେଇଥାନ୍ତି ଏହି ସମୟରେ ଏବଂ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ କଳାବଜାରୀ କରିଥାନ୍ତି ଏବଂ ସେଇ ଯେଉଁ ଜିନିଷର ମୂଲ୍ୟ ବି ମଧ୍ୟ ବେଶ ବଜାରରେ ବଢ଼ି ଯାଇଥାଏ। ତେଣୁ ତାକୁ ନେଇକି ମଧ୍ୟ ଯେଉଁ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆଜି ଯେଉଁ ବୈଠକ ବସିଥିଲା, ସେଠି ବି ମଧ୍ୟ ଆଲୋଚନା ହେଇଥିଲା ବିଭିନ୍ନ ଯେଉଁ ରହିଛନ୍ତି କଳାବଜାରୀ ଉପରେ କେମିତି ନଜର ଦିଆଯାଇପାରିବ ଏବଂ ବଜାର ନିୟନ୍ତ୍ରଣ ଠିକ୍ ଭାବରେ କେମିତି ଚାଲିଛି ନା ନାହିଁ, ତା ଉପରେ ବି ମଧ୍ୟ ନଜର ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ଜନପ୍ରତିନିଧିମାନେ ତା ପ୍ରତି ବି ମଧ୍ୟ ନଜର ଦେବା ପାଇଁ କହିଥିଲେ। ନିଶ୍ଚିତ ଭାବରେ ଏ ଯେଉଁ ବନ୍ୟା ପରିସ୍ଥିତି ସମୟରେ ଆମେ ବିଭିନ୍ନ ସମୟରେ ଦେଖିଛୁ, ପୂର୍ବରୁ ଯେଉଁ ତିତଲି ହଉ ବା ହୁଡୁହୁଡୁ ହଉ ବା ଫାଇଲିନ୍ ହଉ, ସେ ସମୟରେ ବି ମଧ୍ୟ ବଜାରର ଯେଉଁ ଜିନିଷପତ୍ର ଯେଉଁ ଯେଉଁ ଯାହା ଯାହା ସେଇ ସମୟରେ ବା ବନ୍ୟା ସମୟ ପୂର୍ବରୁ ହିଁ ଦରକାର, ବିଶେଷ କରିକି ଚୁଡ଼ା ହଉ, ଗୁଡ଼ ହଉ ବା ଅନ୍ୟାନ୍ୟ ବିଭିନ୍ନ ଜିନିଷ, ସେଗୁଡ଼ାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥାଏ ଏବଂ ତା ସହିତ ସେ ଜିନିଷର ବି ମଧ୍ୟ ଦର ପୂର୍ବ ଅପେକ୍ଷା ଟିକେ ଅଧିକ
ତା ଉପରେ ନିଶ୍ଚିତ ରୂପରେ ମାନେ ରାଜ୍ୟ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ଯେଉଁମାନେ ହୋର୍ଡିଂ କରି ରଖୁଛନ୍ତି ବା ଜିନିଷପତ୍ର ଅଯଥାରେ ମହଜୁଦ କରି ରଖୁଛନ୍ତି, ଲୋକ ହଇରାଣ ହେବେ। ତେଣୁ ସେ ବାବଦରେ ନିଶ୍ଚିତ ରୂପରେ ଚିନ୍ତା କରାଯିବାର ବି ଆବଶ୍ୟକ। ଯେହେତୁ ଲଗାତାର ଭାବରେ ଏ ତଥ୍ୟଗୁଡ଼ିକ ଆମେ ଲୋକଙ୍କ ସାମ୍ନାରେ ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ବି ରଖିବାକୁ ଚାହୁଁଛୁ, ଏଥିପାଇଁ ଯେ ଏ ପ୍ରସଙ୍ଗଗୁଡ଼ିକ କାଳେ ଯେହେତୁ ଏ ତ୍ୱରିତ ପଦକ୍ଷେପ ନିଆଯାଉଛି, ପ୍ରସଙ୍ଗଗୁଡ଼ିକ ସେମାନଙ୍କ ସାମ୍ନାକୁ ବା ସେମାନଙ୍କ ନଜରକୁ ଆସୁ, ଏଥିପାଇଁ ଯାହାଦ୍ୱାରା ସାଧାରଣ ଲୋକ ହଇରାଣ ହେବାରୁ ରକ୍ଷା ପାଇପାରିବ। ଧନ୍ୟବାଦ ସତ୍ୟବ୍ରତ, ବିସ୍ତୃତ ସୂଚନା ଦେଇଥିବାରୁ।